ଗୋଟିଏ ଘରର ଛାତ ଉପରୁ ଖସି ପଡ଼ିବାରୁ ଜଣେ କମ୍ପାନୀ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ତେବେ ମୃତକ କର୍ମଚାରୀ ଜଣକ ହେଲେ ମହାରାଷ୍ଟ୍ର ମୁମ୍ବାଇ ଅଞ୍ଚଳର ମୋହନ ମାଡ଼ିକ। ସେ ପାରାଦୀପ ତୈଳ ବିଶୋଧନାଗାର ଅଧୀନସ୍ଥ ସାଇକନ୍ ଇଣ୍ଟରନ୍ୟାସନାଲ କମ୍ପାନୀରେ କର୍ମଚାରୀ ଭାବେ ଦୀର୍ଘ ଦିନ ହେବ କାମ କରି ଆସୁଥିଲେ ଏବଂ ପାରାଦୀପ ସ୍ଥିତ ଇଫ୍କୋ ଛକ ନିକଟରେ ଥିବା ଶ୍ରୀ ରେସିଡେନ୍ସି ହୋଟେଲରେ ଏହି କମ୍ପାନୀ କର୍ମଚାରୀମାନେ ରହୁଥିବା ବେଳେ କୌଣସି କାରଣରୁ ମଙ୍ଗଳବାର ଦିନ ସକାଳୁ ମୋହନ ଛାତ ଉପରୁ ତଳକୁ ଖସି ପଡ଼ିଥିଲେ। ତେଣୁ ଏହା ଦେଖିବା ପରେ ପ୍ରଥମେ ହୋଟେଲରେ ଥିବା କର୍ମଚାରୀମାନେ ତାଙ୍କୁ ତୁରନ୍ତ ଅଠରବାଙ୍କି ମେଡିକାଲକୁ ନେଇ ଆସିଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହା ଆତ୍ମହତ୍ୟା କି ଅନ୍ୟ କୌଣସି ଘଟଣା, ତାହାର ତଦନ୍ତ ପାରାଦୀପ ଆଦର୍ଶ ଥାନା ପୁଲିସ ଆରମ୍ଭ କରିଛି। ସେପଟେ ଅନ୍ୟ କର୍ମଚାରୀମାନଙ୍କର ସୂଚନା ଅନୁଯାୟୀ ହୋଟେଲ ରୁମ୍ରେ ଅନ୍ୟ ସମସ୍ତ କର୍ମଚାରୀମାନେ ଶୋଇଥିବା ବେଳେ ସକାଳ ପ୍ରାୟ 6ଟା 30 ମିନିଟ୍ ସମୟରେ ଏହି ଅଘଟଣ ଘଟିଥିବା ଅନୁମାନ କରାଯାଉଛି। ଜଗତସିଂହପୁର ଜିଲ୍ଲା ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।